ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, କେତେ ସୁନ୍ଦର ଫୁଲଟି ଆମ ଗଛରେ ଫୁଟିଥିଲା। ସକାଳୁ ଶୀତ ଲାଗୁଥିଲା ବୋଲି ଦି ଭାଇ ଭଉଣୀ ଦୁଇ ଜଣ ଚୁଲିରେ ସେକି ହେଉଛନ୍ତି। ବହୁତ ଜୋର ଶୀତ ସକାଳୁ ପକେଇଥିଲା, ସେଇଥିପାଇଁ ଚୁଲି ଲଗେଇକି ଦୁଇ ଜଣ ଯାକ ସେକି ହେଉଛନ୍ତି। ଚୁଲି ସେକି ହେଇସାରିଲା ପରେ ସେମାନେ ଯିବେ ସ୍କୁଲ। ଦେଖନ୍ତୁ, ସକାଳୁ ସକାଳୁ ଦୁଇ ଜଣ ଯାକ ଟିଫିନ୍ ଖାଉଛନ୍ତି। ସକାଳୁ ଖାଦ୍ୟ ହୋଇଥିଲା ସିମେଇ। ଭାଇ ଭଉଣୀ ତାଙ୍କ ଦୁଇ ଜଣ ସାଙ୍ଗ ହେଇକି ସିମେଇ ଖାଉଛନ୍ତି। ସିମେଇ ଖାଇସାରି ତା ଭାଇ ସେ ସ୍କୁଲ ଯିବ। ଦେଖନ୍ତୁ, ତା ନନା ସ୍କୁଲ ଯାଉଛି, ସେ ତାକୁ ବାଇ ବାଇ କରିଦେଉଛି। ସିଏ କହୁଛି ମୁଁ ସ୍କୁଲ ଯିବା ପାଇଁ, କିନ୍ତୁ ତାକୁ ସ୍କୁଲ ଛାଡ଼ି ହେବ ନାହିଁ, ତାର ବୟସ ହେଇନି। ଦେଖନ୍ତୁ, ସେ ତା ବାଇ ବାଇ କରିକି ସ୍କୁଲ ଯାଉଛି ତା ନନା। ତା ବାପା ସେଠି ଠିଆ ହେଇଛନ୍ତି ଗେଟ୍ ପାଖରେ ଗାଡ଼ି ନେଇକି, ତାକୁ ସ୍କୁଲ ନେଇକି ଯିବେ ବୋଲି। ସ୍କୁଲ ପଳେଇଲା ସିଏ। ଦେଖନ୍ତୁ, ଆମ ଗଛରେ କେଡ଼େ ସୁନ୍ଦର ଭଣ୍ଡାଟି ହେଇଥିଲା। ସେଇ ଭଣ୍ଡାଟିରେ ଆମେ ଗୋଟେ ରେସିପି ପ୍ରସ୍ତୁତ କରିବା ବୁଢ଼ୀମା ଷ୍ଟାଇଲରେ। ମୋ ବୁଢ଼ୀମା ମୋତେ ସେମିତି ଶିଖେଇଥିଲେ। ଦେଖନ୍ତୁ, ପ୍ରଥମେ ଭଣ୍ଡାକୁ ଭଲସେ ଛଡ଼େଇକି କାଟିକି ଧୋଇକି ରଖିଦେବା। ଆଳୁ ଗୁଡ଼ିକ ଛୋଟ ଛୋଟ କରିକି କାଟିଦେବା। ଭଣ୍ଡା ପାଇଁ ସୋରିଷ, ରସୁଣ, ଲଙ୍କାକୁ ବତୁରେଇ ଦେଇଥିବା। ପିଆଜ କଟା ହେଇ ଗୋଟେ ରଖିଲେ। ଭଣ୍ଡାକୁ ଭଲସେ ପେଷ୍ଟ କରିଦେବା। ସୋରିଷକୁ ବି ମଧ୍ୟ ପେଷ୍ଟ କରିଦେବା। ପେଷ୍ଟ କରି ରଖି ସାରିଲା ପରେ କଢ଼େଇଟି ବସେଇବା। କଢ଼େଇ ତେଲ ଗରମ ହେଲା ପରେ ପିଆଜ ପକାଇବା। ପିଆଜକୁ ଭଲ ଭାବରେ ସନ୍ତୁଳି ଦେବା ନାଲି ହେଲା ପର୍ଯ୍ୟନ୍ତ। ପିଆଜଟି ନାଲି ହେଲା ପରେ କଟା ହୋଇକି ରଖିଥିବା ଆଳୁକୁ ଆମେ କଢ଼ାରେ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇବା। ତାକୁ ଭଲସେ ମିକ୍ସ କରିଦେବା। ହଳଦୀ ଲୁଣ ଭଲ ଭାବରେ ଆଳୁ ସହିତ ମିଶିଗଲା ପରେ ତ କିଛି ସମୟ ଛାଡ଼ିଦେବା, ଘୋଡ଼େଇ ଦେବା। ସିଝିଗଲା ପରେ, ଆଳୁ ଭଲସେ ଭାଜି ହେଇଗଲା ପରେ ବାଟିକି ରଖିଥିବା ସୋରିଷ ଭଣ୍ଡାକୁ ଆମେ କଢ଼େଇରେ ପକାଇଦେବା। କିଛି ପାଣି ଦେବା, ଫୁଟିବା ପାଇଁ ଛାଡ଼ିଦେବା। ମିକ୍ସ କରିସାରିଲା ପରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ତାକୁ ଟିକେ ଘୋଡ଼େଇ ଦେବା ଏବେ ଫୁଟିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଫୁଟିଗଲାଣି। ଆହୁରି କିଛି ସମୟ ଛାଡ଼ିଦେବା, ଭଲ ଭାବରେ ଯେମିତି ତା ପାଣିଟି ମରିଯିବ। ଦେଖନ୍ତୁ, କେତେ ସୁନ୍ଦର ତା ପାଣି ମରିଗଲାଣି, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଭଣ୍ଡା ପତୁଆ। ଆଉ ଦ୍ୱିପହରେ ଖାଦ୍ୟ ହୋଇଥିଲା ଫୁଲକୋବି ତରକାରୀ। ଭାଇ ଭଉଣୀ ତାଙ୍କର ସ୍କୁଲରୁ ଆସିକି ଗାଧଉଛନ୍ତି ଟ୍ୟୁବୱେଲ୍ ପାଖରେ, ନିଜ ଜାମା ନିଜେ ସଫା କରୁଛନ୍ତି। ଗାଧୋଇ ସାରିଲା ପରେ ତାଙ୍କ ଦି ଭାଇ ଭଉଣୀ ସାଙ୍ଗ ହେଇକି ସଜ ହେଉଛନ୍ତି। ତା ନନା ତାକୁ ସଜ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ତାକୁ ସଜ କରିଦେଉଛି। ସେ କେଡ଼େ ସୁନ୍ଦର ତା ନନାକୁ ଦେଖେଇ ଦେଇଛି। ତ ଟିକିଲି ଲଗେଇ ଦେଉଛି। ଦେଖନ୍ତୁ, କେମିତି ଦେଖେଇ ଦେଇ ତା ନନାକୁ ସଜଉଛି। ସଜ ହେଇସାରିଲେ ଦୁଇ ଜଣ। ତାପରେ ସେମାନେ ଠାକୁରଙ୍କୁ ଜୁହାର ହେଇତେ ଗଲେ। ଠାକୁରଙ୍କୁ ଜୁହାର ହେଇସାରିଲେ ଭାଇ ଭଉଣୀ ତାଙ୍କର ଖାଇତେ ବସିଲେ। ଫୁଲକୋବି ତରକାରୀ ହୋଇଥିଲା ଆଉ ଭଣ୍ଡା ପତୁଆ। ସେ ଦୁଇ ଜଣ ଖାଇପାରିବେନି, ଖାଇତେ ଏତେ ଭଲ ପାଆନ୍ତିନି। ଫୁଲକୋବି ତରକାରୀ, କାକୁଡ଼ି ଦିଆହେଲା। ଦୁଇ ଜଣ ସାଙ୍ଗ ହେଇକି ତାଙ୍କର ଖାଉଛନ୍ତି। ଦେଖନ୍ତୁ।
ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି କିଛି ବ୍ଲଗ୍ରେ ଭୁଲ ରହିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରି କହିବେ, ତାହାକୁ ମୁଁ ସୁଧାରିବାକୁ ଚେଷ୍ଟା କରିବି। ଦୁଇ ଜଣ ସାଙ୍ଗ ହେଇକି ତାଙ୍କର ଖାଉଛନ୍ତି। ଜୟ ଜଗନ୍ନାଥ।